ଶାହରୁଖଙ୍କ ମନ୍ନତକୁ ଫେରିଲା ଖୁସି। ଆର୍ୟନ ଖାନଙ୍କୁ ହାଇକୋର୍ଟରୁ ଜାମିନ। 27 ଦିନ ପରେ ଆର୍ୟନ ମୁକ୍ତ। ଶାହରୁଖ ଖାନଙ୍କ ଘର ମନ୍ନତକୁ ଶେଷରେ ଖୁସି ଫେରିଛି। ଏଥିସହ ଶାହରୁଖଙ୍କ ଦୀପାବଳି ଏଥର ଅନ୍ଧାରରେ ହେବ ନାହିଁ ନିଶ୍ଚିନ୍ତ। ନଭେମ୍ବର ୨ରେ କିଙ୍ଗ ଖାନ୍ ଜନ୍ମଦିନରେ କେକ୍ କାଟିବାର ମଧ୍ୟ ଆଶା ରହିଛି, କାହିଁକି ନା ଏବେ ତାଙ୍କ ପୁଅକୁ ମିଳିସାରିଛି ଜାମିନ। ଆର୍ୟନଙ୍କୁ ଏବେ ଜେଲରେ ରହିବାର ଆବଶ୍ୟକତା ନାହିଁ। ଜେଲର ଖାଦ୍ୟ ମଧ୍ୟ ଖାଇବାର ଆବଶ୍ୟକତା ନାହିଁ, କାହିଁକି ନା ଦେଶର ବଡ଼ ବଡ଼ ଓକିଲମାନଙ୍କ ଯୁକ୍ତି ଏବେ ଆର୍ୟନଙ୍କୁ ଜାମିନ ଦେଇଛି। ଖାଲି ଆର୍ୟନ ନୁହେଁ, ଅରବାଜ ମର୍ଚାଣ୍ଟ ଓ ମୁନମୁନ ଧମେଚାଙ୍କୁ ମଧ୍ୟ ଜାମିନ ଦେଇଛନ୍ତି କୋର୍ଟ।
उन्होंने यहाँ आर्ग्यूमेंट किया था कॉन्स्पिरेसी का। We are hoping कि कोर्ट ने हमारी दलील एक्सेप्ट की है कि कोई कॉन्स्पिरेसी है नहीं इनमें।
तो सर, जो सभी आरोपी थे सभी को यहाँ पे बरी किया गया और जो कॉमन धारा लगाई हुई थी?
यहाँ तो 3 लोग को बली किया है, मुनमुन धमेचा, अरबाज मर्चेंट और आर्यन खान।
आज हाई कोर्ट ने दोनों साइड की दलीलें सुन के 3 अक्यूज को बेल ग्रांट करा है। Aryan Khan number 1, Arbaaz Merchant number 2 and एक लड़की है उसका नाम है मुनमुन धमेचा। उन तीनों को आज हाई कोर्ट ने बेल दिया है।
କୋର୍ଟରେ ଏନସିବି ତରଫରୁ ମଧ୍ୟ ପ୍ରତିପକ୍ଷ ଓକିଲଙ୍କ ଯୁକ୍ତିର ଜବାବ ଦିଆଯାଇଛି। ଆର୍ୟନଙ୍କ ଡ୍ରଗ୍ସ ଚାର୍ଟ କାରବାରର ଆଧାର। ଆର୍ୟନ ପ୍ରଥମ ଥର ଡ୍ରଗ୍ସ ନେଇନାହାନ୍ତି। କମ୍ ସେ କମ୍ ଅକ୍ଟୋବର ୨ରେ ଡ୍ରଗ୍ସ ନେଇନଥାନ୍ତି। ଆର୍ୟନଙ୍କ ଚାର୍ଟରେ ବିଭିନ୍ନ ପ୍ରକାର ଡ୍ରଗ୍ସ ନେବାର ତଥ୍ୟ। ଆର୍ୟନ ଅରବାଜଙ୍କ ଉଦ୍ଦେଶ୍ୟ ଡ୍ରଗ୍ସ ନେବାର ଥିଲା। ପାର୍ଟି ପାଇଁ ଉଭୟ ଏକା ସାଙ୍ଗରେ ଘରୁ ବାହାରିଥିଲେ। ଆର୍ୟନ ଅରବାଜ ଉଭୟ ପିଲାବେଳୁ ସାଙ୍ଗ। ଆର୍ୟନ ଷଡ଼ଯନ୍ତ୍ରରେ ସାମିଲ, କିନ୍ତୁ କୋର୍ଟ ଆର୍ୟନ ଖାନଙ୍କୁ ଜାମିନ ଦେଇଛନ୍ତି। ଆସନ୍ତୁ ନଜର ପକାଇବା ଆର୍ୟନ ଖାନଙ୍କୁ କେମିତି ମିଳିଲା ଜାମିନ, କେମିତି ମିଳିଲା ଆର୍ୟନଙ୍କୁ ବେଲ୍। ସତୀଶ ମାନସିନ୍ଧେଙ୍କ ଯୁକ୍ତି କାମ ଦେଲାନି। ଅମିତ ଦେଶାଇ ବି ବେଲ୍ ଦେବାରେ ବିଫଳ। ପରେ ଶାହରୁଖ ଓହ୍ଲାଇଲେ 7 ଓକିଲଙ୍କ ଟିମ୍। ପୂର୍ବ ଏଜି ମୁକୁଲ ରୋହତଗୀ କରାଇଥିଲେ ଏଣ୍ଟ୍ରି। କରଞ୍ଜୱାଲା ଆଣ୍ଡ କମ୍ପାନୀ ଯୁକ୍ତି ପ୍ରସ୍ତୁତ କରିଥିଲେ। ମୁକୁଲ ରୋହତଗୀ କୋର୍ଟରେ ଯୁକ୍ତି ଉପସ୍ଥାପନ କରିଥିଲେ। ଆର୍ୟନ ଖାନଙ୍କୁ ଜାମିନ ମିଳିବା ପରେ ଏନସିପି ନେତା ନବାବ ମଲ୍ଲିକ ଖୁସିରେ ଗଦଗଦ ହୋଇଛନ୍ତି। ଏପରିକି ଆର୍ୟନଙ୍କୁ ମିଥ୍ୟା ମାମଲାରେ ଫସାଯାଇଥିବା କହିଛନ୍ତି ନବାବ।
आज आर्यन खान समेत 3 लोगों को जमानत सम्माननीय हाईकोर्ट ने दी है। जिस तरह का फर्जी मामला बनाया गया, पहले ही एस्प्लेनेड कोर्ट में उनकी जमानत हो सकती थी।
ଆର୍ୟନଙ୍କୁ କୋର୍ଟରୁ ଜାମିନ ମିଳିଛି ସତ, କିନ୍ତୁ ନବାବ ମଲ୍ଲିକ ସମୀର ୱାନଖେଡ଼ଙ୍କ ବିରୋଧରେ ପୁଣି ଥରେ ମଇଦାନକୁ ଓହ୍ଲାଇଛନ୍ତି। Bureau report, Zee Media.
ମୁମ୍ବାଇର।